ଶୀଘ୍ର ବଦଳିପାରେ ୟୁକ୍ରେନ ରୁଷିଆ ଯୁଦ୍ଧର ମୋଡ଼। ରବିବାର ଦିନ ରୁଷିଆ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ ପରେ ବିଶ୍ୱରେ ଚହଳ ପଡ଼ିଛି। ପୂର୍ବ ସାଇବେରିଆରେ ଥିବା ବେଲୟା ଏୟାରବେସ୍ ଉପରେ ଆକ୍ରମଣରେ 41ଟି ବିମାନ ଧ୍ୱଂସ ପରେ ରାଗରେ ଜଳୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ୍। ତେଣୁ ବଡ଼ ଯୁଦ୍ଧ ଆଶଙ୍କାରେ ପୁତିନ୍ ଓ ଜେଲେନ୍ସ୍କିଙ୍କ ଭିତରେ ପୁଣି ପଶିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଅମାନିଆ ହେଉଛି ୟୁକ୍ରେନ୍। ଆମେରିକାର ତାଗିଦକୁ ଫୁ କରୁଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ଉପରେ ଆକ୍ରମଣ କରି ତୃତୀୟ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ କରୁଥିବାର ଚର୍ଚ୍ଚା ହେଉଛି। ସେଥିପାଇଁ ଆମେରିକା ପୁଣି ଥରେ ମୁଣ୍ଡ ପୁରାଇବାକୁ ବାଧ୍ୟ ହୋଇଛି।
ୟୁକ୍ରେନର ଡ୍ରୋନ୍ ଆଟାକକୁ ନେଇ ଆମେରିକା ଏବେ ପୁରା ଖପ୍ପା। ତେଣୁ ସମାଧାନର ବାଟ ବାହାର କରିବାକୁ ପୁତିନଙ୍କ ସହ ଘଣ୍ଟାଏ 15 ମିନିଟ୍ କଥା ହୋଇଥିଲେ ଟ୍ରମ୍ପ। ପୁତିନ୍ ଓ ଟ୍ରମ୍ପଙ୍କ କଥାବାର୍ତ୍ତା ଥିଲା ସୌହାର୍ଦ୍ଦ୍ୟପୂର୍ଣ୍ଣ। ହେଲେ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଯଥେଷ୍ଟ ନଥିଲା କଥାବାର୍ତ୍ତା। ପୁତିନ୍ କହିଥିଲେ, କ'ଣ ବାରମ୍ବାର ଭୁଲ କରୁଛନ୍ତି ଜେଲେନ୍ସ୍କି? ଟ୍ରମ୍ପ ଜଣାଇଥିଲେ ଯେ ରୁଷ ଉପରେ ଆଟାକ୍ ନେଇ ଆମେରିକାକୁ ଜଣାଇନି ୟୁକ୍ରେନ୍। ମାନେ ଜେଲେନ୍ସ୍କି ମନମାନି କରୁଥିବା ଆମେରିକା ବି ଜାଣିସାରିଛି।
ୱାଶିଂଟନରେ ମିଡିଆ ସାମ୍ନାରେ ଟ୍ରମ୍ପଙ୍କ ଆଗରେ ଯୁକ୍ତିତର୍କ କରିଥିଲେ ଜେଲେନ୍ସ୍କି। ଆଉ ସେହି ଦିନଠୁ ଜଣାପଡ଼ୁଥିଲା ଯେ ୟୁକ୍ରେନ୍ ଆଉ ଆମେରିକା କଥାରେ ଚାଲୁନି। ହେଲେ ୟୁକ୍ରେନ୍ର ଏଇ ଗୋଟିଏ ଭୁଲ ବିଶ୍ୱ ପାଇଁ ବଡ଼ ବିପଦ ଆଣିବ ନାହିଁ ତ?
ଏବେ ପ୍ରତିଶୋଧର ନିଆଁରେ ଜଳୁଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ୍। ୟୁକ୍ରେନ୍ ବିରୋଧରେ ବଡ଼ ଆକ୍ସନ ପାଇଁ ହେଉଛି ଯୋଜନା। ଆଉ ଯେକୌଣସି ସମୟରେ ହୋଇପାରେ ବଡ଼ ଆକ୍ରମଣ, ଯାହାକି ୟୁକ୍ରେନ୍ ସହିତ ରୁଷିଆ ଓ ସମଗ୍ର ୟୁରୋପ ପାଇଁ ବିପଦ ଡାକି ଆଣିବ। ରୁଷିଆ ପାଲଟା ଆକ୍ରମଣ କଲେ ତୃତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ନିମନ୍ତ୍ରଣ କରିବା ନେଇ ଚର୍ଚ୍ଚା ହେଉଛି। Bureau report, News 18 Odia.